Priceless. Khimji, jewelers since 1936.
Rajya Sabha ସଦସ୍ୟ ପଦରୁ ଇସ୍ତଫା ପରେ ନୂଆଦିଲ୍ଲୀରେ ପଦ୍ମ ଧରିଲେ ସୁଜିତ କୁମାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ଭର୍ତ୍ତୃହରି, ଅରୁଣ ସିଂଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ। ବିଜେଡି ବିରୋଧରେ ଆଣିଲେ ବଡ଼ ଅଭିଯୋଗ। କହିଲେ, କଳାହାଣ୍ଡିରୁ ଲୁଟ୍ ହୋଇଛି ହଜାର ହଜାର କୋଟି। ଲୁଟ୍ ପଛରେ ବିଜେଡି ନେତା ଓ ଅଫିସରଙ୍କ ହାତ। ମମତାଙ୍କ ପରେ ସୁଜିତ କୁମାର ଦଳ ଛାଡ଼ିବା ପରେ ବିଜେଡି ଶିବିରରେ କମ୍ପନ। ସଂତୃପ୍ତ ମିଶ୍ର କହିଲେ, କଳାହାଣ୍ଡିବାସୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି ସୁଜିତ। ପ୍ରମିଳାଙ୍କ ଅଭିଯୋଗ, ବିଜେଡିକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛି ବିଜେପି। ସୁଜିତ କୁମାର ବିଜେଡିରୁ ବହିଷ୍କୃତ। ବିଧାନସଭାରେ ରେଭେନ୍ସା ତାତି। ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ନାଁରେ ମାମଲା ପରେ ଗୃହରେ ଉଠାଇଲେ ପ୍ରସଙ୍ଗ, ମାଗିଲେ ସୁରକ୍ଷା। ସେପଟେ ଜବାବ ଦେଲେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ବିଧାନସଭା ଚାଲିଥିବା କାଳରେ କାହିଁକି ଯାଇଥିଲେ ରେଭେନ୍ସା? ଛାତ୍ର ଅଶାନ୍ତି କରିବାକୁ ଚାହୁଁଛି ବିଜେଡି। ସାମ୍ନାକୁ ଆସିଲା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସତ। ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ ଥିବାବେଳେ କଏଦୀଙ୍କୁ ମୋବାଇଲ ଯୋଗାଉଥିଲେ ସତ୍ୟପ୍ରକାଶ। ଜେଲ୍ ଭିତରକୁ ଟେନିସ୍ ବଲ୍ରେ ଯାଉଥିଲା ଗଞ୍ଜେଇ, ବିଡ଼ି ଆଉ ବ୍ରାଉନ୍ ସୁଗାର। ଘରୁ ଠାବ ହେଲା 22,000 ଟଙ୍କିଆ ମଦ ବୋତଲ। ଆଜି କଂଗ୍ରେସରେ ଯୋଗଦେବେ ଦେଶର ଚର୍ଚ୍ଚିତ ରେସଲର ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲଙ୍କୁ ଭେଟିଲେ ଭିନେଶ। ହରିୟାଣା ବିଧାନସଭା ନିର୍ବାଚନରେ କରିପାରନ୍ତି ଭାଗ୍ୟ ପରୀକ୍ଷା।
ପ୍ରାୟୋଜକ।